20 କୋଟି ପୋଲିସ ନେଇକି ସାହାଯ୍ୟ କରିଛନ୍ତି, ଟଙ୍କା ପହଞ୍ଚେଇଛନ୍ତି, କର୍ମଚାରୀମାନେ ପହଞ୍ଚେଇଛନ୍ତି, SDO ପହଞ୍ଚେଇଛନ୍ତି, ତହସିଲଦାର ପହଞ୍ଚେଇଛନ୍ତି, BDO ପହଞ୍ଚେଇଛନ୍ତି। କାଲି ଆମେ ଦେଖିକି ଆସିଲୁ 20 କୋଟି ଟଙ୍କା ବଣ୍ଟା ହେଇଛି ବିଜେଡ଼ିର। ଆଉ ସେ ବାହାସ୍ଫୋଟ ମାରିବେନି, ଆମେ ଜିତିବୁ।
ଟଙ୍କାର ପ୍ରଭାବ କାମ ଦବ?
ଯଦି ଜଣାପଡ଼ିବ, ଯଦି ଭୋଟ ସେମାନେ ପାଇଲେ ତାହେଲେ ସେ ଲୋକ ଗୁଡ଼ା ବି କିଣା ବିକା। ଯଦି ଭୋଟ ନ ପାଇଲେ କଂଗ୍ରେସ ଜିତିଲା, ସ୍ୱାଭିମାନ ଭୋଟ ଅଛି ସେଠି। ଦେଶ ପାଇଁ ଜୀବନ ଦେଇଛି 9 ଜଣ 42 ମସିହାରେ। ତେଣୁକରି ଜଣାପଡ଼ିବ କାଉଣ୍ଟିଂ ପରେ।
ଭାଇନା, ଅଧିକ ଲୋକ ଭୋଟ ଦେବାଟା କଣ ସଂକେତ ଦିଏ, ମାନେ କଣ ଦଉଛି?
ଅତ୍ୟଧିକ ଲୋକ ପଇସା ଦେବା ମାନେ ଅତ୍ୟଧିକ ନୋଟ ଖାଇଛନ୍ତି, ନେଇକି ଯାଇ ଭୋଟ ଦଉଛନ୍ତି, ଯାହା ମୋର ଏକ୍ସପିରିଏନ୍ସ। ଅତ୍ୟଧିକ ପୁଲିଂ ଯଦି ହବ ତେବେ ଜାଣିବ ଅତ୍ୟଧିକ ନୋଟ ବଣ୍ଟା ହେଇଛି। ତାମାନେ ଯାହା ହାୱା ହେଉଛି କର୍ମଚାରୀଙ୍କ ଜରିଆରେ MLA ମନ୍ତ୍ରୀ। ଯଦି ନବୀନ ବାବୁ ଏତେ ପପୁଲାର, ତାଙ୍କର 42ଟା MLA ପଡ଼ିଛନ୍ତି ଯାଇ ଗାଁ ଗହଳିରେ ପଇସା ଧରିକି, ଥଳି ଧରିକିରି, 10ଟା MLA, 5ଟା MP, ତାଙ୍କ ୱାର୍କର ମାନେ। କାଲି ଯାଇଛି 20 କୋଟି, ଆଗରୁ ଯାଇଥିଲା 15 କୋଟି, ତାମାନେ 35 କୋଟି ଦେଇ ଗୋଟେ ବାଇ ଇଲେକ୍ସନରେ ସେ ବାହା ବାହା ମାରିବେ ନବୀନ ବାବୁ ପପୁଲାର, ଏଇଥିପାଇଁ ବଣ୍ଟା।